ବାଲେଶ୍ୱରରେ ଆଖଡ଼ା ଖେଳରେ ରହିଛି ସ୍ୱତନ୍ତ୍ର ପରିଚୟ। ପ୍ରତିବର୍ଷ ଦଶହରାରେ ଜିଲ୍ଲାରେ ଆଖଡ଼ା ଖେଳର ଆୟୋଜନ କରାଯାଇଥାଏ। ମହାଷ୍ଟମୀରେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଥିବା ଆଖଡ଼ା ଗୋଷ୍ଠୀଙ୍କ ପକ୍ଷରୁ ଆଖଡ଼ା ଖେଳ ପ୍ରଦର୍ଶନ କରାଯାଉଛି। ଏହି ଖେଳ ମହାବୀର ମଠରୁ ମହାବୀର ସ୍ୱାମୀଙ୍କଠାରୁ ସଲାମି ନେଇ ଖେଳ ପ୍ରଦର୍ଶନ କରୁଛନ୍ତି। ଆଖଡ଼ା ଖେଳ ପାଇଁ ଆଖଡ଼ା ସଂଘ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱର ଦୁର୍ଗା ପୂଜାରେ ଏକ ନିଆରା ପରମ୍ପରା ରହିଛି, ଯାହାକୁ ବାଡ଼ି ଖେଳ କୁହାଯାଏ। ବାଡ଼ି ଖେଳକୁ ଆବାହମାନ କାଳରୁ ଖେଳ ହେଇ ଆସୁଅଛି, ଯେଉଁଠିକି ବିଭିନ୍ନ ଗ୍ରାମାଞ୍ଚଳରୁ ଖେଳାଳିମାନେ ଆସି ସେମାନଙ୍କର ଖେଳ ପ୍ରଦର୍ଶନ କରନ୍ତି। ଓ ମହାଷ୍ଟମୀ ଯଦି କହିବା, ବୀରାଷ୍ଟମୀରେ ଏ ଖେଳ ହୁଏ ଏବଂ ଏ ଖେଳକୁ ଯେଉଁ ମହାବୀର ମଠ ଅଛି, ମହାବୀର ମଠରେ ବିଭିନ୍ନ ଗ୍ରାମାଞ୍ଚଳରୁ ଆଖଡ଼ା ଖେଳାଳିମାନେ ଆସି ସଲାମି ନେଲା ପରେ ଦଶହରାରେ ଖେଳ ପ୍ରଦର୍ଶନ ହୁଏ। ମୋ ପାଖରେ ଅଛନ୍ତି ଯେଉଁ ମହାବୀର ଆଖଡ଼ାର କର୍ମକର୍ତ୍ତା, ସେମାନଙ୍କୁ ପଚାରି ବୁଝିବା ବର୍ତ୍ତମାନର ବାଡ଼ି ଖେଳ ପରମ୍ପରା କ'ଣ ରହିଛି, ସେ ବାବଦରେ କ'ଣ କହିବେ, କେତେ ବର୍ଷର ଇଏ ପରମ୍ପରା?
ଡକ୍ଟର ହରେକୃଷ୍ଣ ମହତାବ 1925 ମସିହାରେ ଖେଳ ଆରମ୍ଭ କରିଥିଲେ। ଏ ପରମ୍ପରା କିଛି ନୁହଁ, to fight against the British people, ସେଇ ବଡ଼ ମହତ୍ଵ ଉଦ୍ଦେଶ୍ୟରେ ଖେଳ ଆରମ୍ଭ ହେଇଥିଲା। କିନ୍ତୁ ତାର ଗୋଟେ ମାଧ୍ୟମ ଦରକାର। ସେଥିପାଇଁ କ'ଣ ହେଇଥିଲା, ଯେତେବେଳେ ଦୁର୍ଗା ପୂଜା ହେଉଥିଲା, ଆପଣଙ୍କର ଦୁର୍ଗା ପୂଜା ସେତେବେଳେ କେବଳ ଗୋଟେ ହେଉଥିଲା, ସେଠି ସମସ୍ତେ ଏକତ୍ରିତ ହେଉଥିଲେ। ଏବଂ ଏଇ ଖେଳ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ କ'ଣ ପ୍ରତି ଗାଁରେ ଗାଁରେ ଏ ଖେଳ ଆରମ୍ଭ ହେଲା।
ଯେଉଁ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଛନ୍ତି ଖେଳାଳିମାନେ, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ ହେଇଛି?
ସେମାନେ ଯେଉଁ ଖେଳାଳିମାନେ ଆସୁଛନ୍ତି, ଆମର ହନୁମାନ ମନ୍ଦିର ପାଖରେ ପ୍ରଥମ ଅଷ୍ଟମୀ ଦିନ ସଲାମି ନେବେ। ତେଣୁ ଏ ଜିଲ୍ଲା ପ୍ରଶାସନ ଏବଂ ଆମର ମହାବୀର ଆଖଡ଼ା ସଂଘର କର୍ମକର୍ତ୍ତାମାନେ ସେମାନଙ୍କୁ ଆଣି ଆଖଡ଼ାର ଯେଉଁ ଆମର ବାଉଣ୍ଡ୍ରି ହେଇଛି, ସେ ବାଉଣ୍ଡ୍ରି ତାଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ସେମାନେ ଆଗକୁ ଆଗକୁ ଚାଲିବେ। କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ସେଇଭଳି ଆମର ପ୍ରସ୍ତୁତି। ସର୍ବପ୍ରଥମ ଗଦା ଖେଳ ହୁଏ, ଗଦା ପରେ ପଟା ହୁଏ, ପଟା ପରେ ବନାଟି ହୁଏ, ବନାଟି ପରେ ଢାଲ ତରୁଆର ହୁଏ, ତାପରେ ରୁକବାଡ଼ି ହୁଏ, ବାଡ଼ି ଖେଳ ହୁଏ, ଆପଣଙ୍କର ଛେଡ଼ି ବାଡ଼ି ଖେଳ ହୁଏ। ଏଭଳି ବହୁତ ପ୍ରକାର ଖେଳ ଅଛି, ଯେ ଖେଳକୁ ଏଠି ପ୍ରଦର୍ଶନ କରି ଆପଣମାନଙ୍କ ସମ୍ମୁଖରେ ସବୁ ହତିଆର ଅଛି, ତା ମଧ୍ୟ ପୂଜା ହେଉଛି, ଖେଳ ମଧ୍ୟ ହେଉଛି।
ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଥିବା ଖେଳାଳିମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ନେଇ ଆସିଛନ୍ତି, ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରୁଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।